ପାଳନ ହେଉଛି, ଲାଗୁଛି ଏ ବର୍ଷ ଟିକେ ହୋଲି ଟିକେ ଅଧିକ ରଙ୍ଗୀନ କାହିଁ ଦେଖାଯାଉଛି?
ହୋଲି ସଦାବେଳେ ରଙ୍ଗୀନ। ହୋଲିର ରଙ୍ଗ ହେଉଛି ରଙ୍ଗୀନ। ଇଏ ରାଧାକୃଷ୍ଣଙ୍କ ରଙ୍ଗ ବା। ଏଥିରେ କେବଳ ଭାଇଚାରା ନଥାଏ, ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଆମର ଆତ୍ମୀୟତା ଥାଏ। ରାଧାକୃଷ୍ଣଙ୍କ ଯେମିତି ଅନାବିଳ ପ୍ରେମ, ସେମିତି ଏ ହୋଲି ମାଧ୍ୟମରେ ମାନବ ସମାଜ ଭିତରେ ଯେଉଁ ଆତ୍ମୀୟତା ଥାଏ, ସେ ଆତ୍ମୀୟତା ହିଁ ଏହି ଦିନ ପ୍ରକାଶ ହୁଏ। ଏ ତ ହୋଲି ଆଜି ଆମେ ଓଡ଼ିଶା ଲୋକ ସିନା ଆଜି ହୋଲି ଆମେ ଏଠି ପାଳନ କରୁଛେ। ନର୍ଥ ଇଣ୍ଡିଆ ତ 7 ଦିନ ପାଳନ ହେଲାଣି। ଫୁଲ ହୋଲି, ବିଭିନ୍ନ ପ୍ରକାର ହୋଲି ତାଙ୍କର ହୁଏ। ସେଥିପାଇଁ ଆମେ ଲୋକଙ୍କୁ ଏତିକି କହିବୁ ଆପଣମାନଙ୍କ ମାଧ୍ୟମରେ, କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ ଏବଂ ନଈ ପୋଖରୀରେ ଗାଧୋଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ହୋଲିକି ହୋଲି ଭଳିଆ ପାଳନ କରନ୍ତୁ, ଯେମିତି ଲୋକଙ୍କୁ ଆନନ୍ଦ ଦେବ ଏବଂ ନିଜେ ମଧ୍ୟ ଆନନ୍ଦିତ ହେବେ।
ସାର୍, ଇଏ ତ ଗଲା କାଜୁଆଲି କଥା, ଯେଉଁ ଜିନିଷଟା କି ପାଳନ କରାଯାଉଛି। ଯଦି ଆମେ ଟିକେ ପଲିଟିକାଲ ଆଡ଼କୁ ଯିବା, ଆପଣ ସରକାର ବି ଚାଲିଛି, ତେଣୁକରି ଏ ବର୍ଷ ହୋଲି ଟିକେ ବେଶୀ ଆପଣଙ୍କ ପାଇଁ ଟିକେ।
ଆଉ ସ୍ୱାଭାବିକ, ସରକାର ହେଲେ ଲୋକଙ୍କ ଭିତରେ ଟିକେ ଉତ୍ସାହ ବଢ଼େ। ଲୋକ ଟିକେ ଚାରିଆଡ଼େ ବୁଲାବୁଲି କରୁଛନ୍ତି, ଆମର କାର୍ଯ୍ୟକର୍ତ୍ତାମାନେ ବୁଲାବୁଲି କରୁଛନ୍ତି। ହୋଲି ତ ମାହୋଲ ବନୁଛି। ଆଉ କାଲି ତ ସାଂସଦଙ୍କ ଘରେ ବି ହୋଲି, ଆପଣ ଆସୁ ଯାଇଥିବେ। ସବୁଆଡ଼େ ହୋଲି ହେଉଛି।
ସାଂସଦ କାଲି କହିଲେ ହୋଲିକା ଦହନ ହେଲା, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଲା।
ବିଜୟ ହେଲା।
ଆପଣ କେମିତି କ'ଣ ଫିଲ୍ କରୁଛନ୍ତି?
ଆଉ ସ୍ୱାଭାବିକ କଥା, ଆପଣ ତ 24 ବର୍ଷ ଶାସନ ହଟିକି ଗୋଟେ ନୂଆ ସରକାର ଆସିଲା। ନୂଆ ସରକାରରେ କେତେ ଘଟଣା ଆପଣ ଦେଖିଗଲେଣି। ପ୍ରଥମେ ହେଉଛି, ମୁଁ ଗୋଟେ ଛୋଟ ଘଟଣା କହୁଛି, ଯେଉଁଟାକି ଲୋକ ଆମର ବୁଝିପାରୁନାହାନ୍ତି ବି, ଆପଣମାନେ ସେ କଥାକୁ ହାଇଲାଇଟ୍ କରିବା ଦରକାର। ଦେଖନ୍ତୁ, ଗୋଟେ ବଙ୍ଗଳାଦେଶୀ ବର୍ତ୍ତମାନ ଯେଉଁ ଅନୁପ୍ରବେଶ ଯେଉଁ ବର୍ତ୍ତମାନ ଓଡ଼ିଶାରେ, ବର୍ତ୍ତମାନ ୱେଷ୍ଟବେଙ୍ଗଲ ପରେ ବୋଧେ ଦ୍ୱିତୀୟ ରାଜ୍ୟ ହେବ ଓଡ଼ିଶା, ଯିଏକି ଆମେ ହଟ୍ ସିଟ୍ରେ ବସୁଛୁ। ଆମ ଲାଇଫ୍, ଆମର ଧନ ସମ୍ପତ୍ତି କିଛି ସୁରକ୍ଷିତ ନୁହଁ। ଆଜି କାଲି ସକାଳେ ସେମାନେ ଅଛନ୍ତି, କାଲି ସକାଳେ ମେଜରିଟି ହେବେ, ସେ ଜମି ଭାଗ ଚାଷ ଜବରଦସ୍ତ କରିବେ, ଭାଗ ଚାଷ ତ ନୁହଁ, ଜବରଦସ୍ତ ଚାଷ କରିବେ, କିଛି କରିପାରିବେନି ଲୋକ। କ'ଣ କରିବେ? କାରଣ ଆମର ଯେଉଁ ପୂର୍ବ ନେତାମାନେ, ପୂର୍ବସୂରୀ ନେତାମାନେ ସବୁ ତାଙ୍କୁ ଭୋଟର I କାର୍ଡ଼ରେ ପୁରେଇ ଦେଇଛନ୍ତି, ତାକୁ ଆଧାର କାର୍ଡ଼ କରେଇ ଦେଇଛନ୍ତି। ସେଥିପାଇଁ ଏସବୁ ଘଟଣାକୁ ବର୍ତ୍ତମାନ ଦେଖିଲେ ଆପଣ ଦେଖନ୍ତୁ, 10 ଜଣଙ୍କୁ ଧରିଲା ଏ ସରକାର ବଙ୍ଗଳାଦେଶୀକୁ ଭୁବନେଶ୍ୱର ଷ୍ଟେସନ କ୍ୟାପିଟାଲରେ। କେତେ ବଙ୍ଗଳାଦେଶୀ ତା ଥିବେ, ରୋହିଙ୍ଗ୍ୟା ବି ଅଛନ୍ତି। ଏଠି ଲ ଆଣ୍ଡ ସିଚୁଏସନ୍ ହେଉଛି, ଏତେ କ୍ରାଇମ୍ ଦେଖନ୍ତୁ, ତା ପଛରେ ସେମାନଙ୍କ ହାତ ଅଛି। ଏସବୁ କଥା ମୋହନ ସରକାର ଧୀରେ ଧୀରେ ଟାଇଟ୍ କଷୁଛି, ଅଙ୍କ କଷୁଛନ୍ତି ଏବଂ ହେବ, ସୁଶାସନ ମିଳିବ। ଇଏ ରାମ ରାଜ୍ୟ ଆଡ଼କୁ ମୁହାଁଇବ ବିଜେପି ଏବଂ ଓଡ଼ିଶା।
ଟିକେ ସମୟ ଲାଗିବ।
ସମୟ ଲାଗେ, ସ୍ୱାଭାବିକ। 24 ବର୍ଷର ଜିନିଷକୁ ଧୋଇବା ପାଇଁ ଟାଇମ୍ ଲାଗିବନି? ଅଫିସରଙ୍କ ମାନସିକତା ବି ବଦଳିବା ଦରକାର ନା। କରିବେ କେଉଁମାନେ? ତାଙ୍କ ମାନସିକତା ବଦଳା, କାରଣ ଯେଉଁ ଅଫିସର
ଉପରକୁ ଯିବ, ଟିକେ ରହିଯାଅ, ଟିକେ ରହିଯାଅ, ଟିକେ ବୁଲିବ। ନିଅ, ଏଥିରେ ବାଇକ୍ ଫାଇକ୍ ଦେଇଦେବା।